ଟାଟା ଆଇପିଏଲ୍ 2024 ଶେଷ ହୋଇସାରିଛି। ଏବେ ଆମେରିକାରେ ଷ୍ଟାର୍ଟ ହେବାକୁ ଯାଉଛି ଟି20 ୱାର୍ଲଡ କପ୍ 2024। କ୍ରିକେଟ ପ୍ରେମୀଙ୍କ ପାଇଁ ଆଇପିଏଲ୍ ପରେ ବିଶ୍ୱକପ୍ର ଇଭେଣ୍ଟ ନେଇ ଆସୁଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସି। ଟି20 ୱାର୍ଲଡ କପ୍ 2024 2 ଜୁନରେ ଷ୍ଟାର୍ଟ ହେବାକୁ ଯାଉଛି। ଜୁନ୍ 2ରୁ ଜୁନ୍ 29 ଯାଏ ୟୁଏସ୍ଏ ଆଉ ୱେଷ୍ଟଇଣ୍ଡିଜରେ ଖେଳାଯିବ ଟି20 ୱାର୍ଲଡ କପ୍ 2024। ଟି20 ୱାର୍ଲଡ କପ୍ ଦେଖିବା ପାଇଁ ସମସ୍ତେ ଚାହାନ୍ତି। ଆଜିର ଏହି ଭିଡ଼ିଓରେ ଟି20 ୱାର୍ଲଡ କପ୍ 2024କୁ କେମିତି ଆଉ କେଉଁଠି ଦେଖିବେ, ଆସନ୍ତୁ ଜାଣିନେବେ। ଟି20 ୱାର୍ଲଡ କପ୍ 2024 ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ହେବାକୁ ଯାଉଛି। 20 ଟିମ୍ ଏହି ବିଶ୍ୱକପ୍ରେ ଭାଗ ନେଉଛନ୍ତି। 20ଟି ଟିମ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। କାଲିଠୁ ବିଶ୍ୱକପ୍ ପାଇଁ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଟି20 ୱାର୍ଲଡ କପ୍ 2024କୁ ଆପଣମାନେ ଡିସ୍ନି ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସ ଟେଲିଭିଜନ ମିଡିଆରେ ଦେଖିପାରିବେ। ଆଉ ମଜାଦାର କଥା ହେଉଛି, ଆପଣମାନେ ଫ୍ରିରେ ଟି20 ୱାର୍ଲଡ କପ୍ 2024କୁ ଡିସ୍ନି ହଟଷ୍ଟାରରେ ଦେଖିପାରିବେ। ମ୍ୟାଚ୍ର ଟାଇମିଂ କଥା କହିଲେ, ଇଣ୍ଡିଆନ୍ ଟାଇମ୍ 8ଟା ପିଏମ୍ରେ ବଲ୍ ପଡ଼ିବ ଆଉ 7ଟା 30 ପିଏମ୍ରେ ଦୁଇଟି ଟିମ୍ ମଧ୍ୟରେ ଟସ୍ ପଡ଼ିବ। ଟିମ୍ ଇଣ୍ଡିଆ କଥା କହିଲେ, ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ ଅଛି। ଟିମ୍ ଇଣ୍ଡିଆ ଗ୍ରୁପରେ team Pakistan, team Ireland, team United state America ଆଉ ଟିମ୍ କାନାଡା ଅଛି। ଟିମ୍ ଇଣ୍ଡିଆ ଜୁନ୍ 1ରେ ଟିମ୍ ବାଂଲାଦେଶ ସହିତ ନ୍ୟୁୟର୍କରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ଟି20 ୱାର୍ଲଡ କପ୍ 2024ରେ ଫାର୍ଷ୍ଟ ମ୍ୟାଚ୍ 5 ଜୁନରେ ଟିମ୍ ଆୟାରଲାଣ୍ଡ ସହିତ ଖେଳିବ, ଯାହାକି ନ୍ୟୁୟର୍କରେ ଖେଳାଯିବ। ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ 9 ଜୁନରେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପାକିସ୍ତାନ ସହିତ ସେହି ନ୍ୟୁୟର୍କରେ ଖେଳିବ। ସେହିପରି ଟିମ୍ ଇଣ୍ଡିଆର 3 ନମ୍ବର ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ସହିତ ଅଛି, ଯାହାକି 12 ଜୁନରେ। ତାପରେ 4 ନମ୍ବର ମ୍ୟାଚ୍ ଟିମ୍ ଇଣ୍ଡିଆ 15 ଜୁନରେ କାନାଡା ଟିମ୍ ସହିତ ଖେଳିବ, ଯାହାକି ଫ୍ଲୋରିଡାରେ ଖେଳାଯିବ। ତାପରେ ସବୁ ଗ୍ରୁପର ଟପ୍ ଟୁ ଟିମ୍ ସୁପର 8 ପାଇଁ କ୍ୱାଲିଫାଇ ହେବେ। ସୁପର 8ରେ ସବୁ ଟିମ୍ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ତାପରେ ସେମିଫାଇନାଲ ଆଉ ଫାଇନାଲ ଖେଳାଯିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।